ଆଜିର ଅଦ୍ଭୁତ କମ୍ବିନେସନର ବ୍ରେକଫାଷ୍ଟ ହେଉଛି ଚିତଉ ପିଠା ସହିତ ବାଦାମ ଚଟଣି। ଦେଖିଲେ, ଏତେ କପଡ଼ା ମୋର ପଡ଼ିଛି ଷ୍ଟିଚିଂ କରିବାକୁ। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସୋମବାର, ଆମର ଶ୍ରାବଣ ମାସ ସୋମବାର ଚାଲିଛି। ହର ହର ମହାଦେବ। ତାପରେ କ'ଣ କହିବି, ମନ୍ଦିର ଯାଇକି ଆସିଲିଣି ସକାଳୁ। ଏ ବର୍ଷା ଦିନ ଏଇ ଯେଉଁ ଛୋଟ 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 ଯେଉଁ ପୋକ ଉଡ଼ନ୍ତିନି, ସେଗୁଡ଼ା ବେଶୀ ହେଉଛନ୍ତି ଆମ ଘରେ। ଆମ ଘରେ ନାଇଁ, ସମସ୍ତଙ୍କ ଘରେ ଏବେ ହେଉଥିବେ। ଏଇଟା ତ ସିଜନ୍ ସେମାନଙ୍କର। ଆଉ ହଉ, କ'ଣ କହୁଥିଲି, ମନ୍ଦିର ଯାଇକି ଆସିଲିଣି, ସବୁ କାମ ସରିଲାଣି, ଏବେ ବ୍ରେକଫାଷ୍ଟ ବନେଇବି। ଆଜି ମୋର ଚିତଉ ପିଠା ହେବ। ଆକ୍ଚୁଆଲି ମୁଁ ଚିତଉ ବେଟରଟା ବାଟିକି ରଖିଛି, ତ ଚିତଉ ପିଠା ଆଜି ବନିବ। ଆକ୍ଚୁଆଲି ଚିତଉ ପିଠା ସହିତ ଆମର ବାଦାମ ଚଟଣିର କମ୍ବିନେସନ୍ ବିଲକୁଲ ବି ନାହିଁ, କିନ୍ତୁ ମୋ ସ୍ୱାମୀ କ୍ଷୀର ଖାଆନ୍ତିନି। ଆକ୍ଚୁଆଲି ଚିତଉ ପିଠାର କମ୍ବିନେସନ୍ ହେଉଛି କ୍ଷୀର। କ୍ଷୀର ଖାଆନ୍ତିନି, ତ ତାଙ୍କୁ ଚଟଣି ହିଁ ଦରକାର। ନହେଲେ ମୁଁ ବନେଇଥାନ୍ତି। ମୁଁ ତ କ୍ଷୀରରେ, ମୋତେ ଭାରି ଭଲ ଲାଗେ କ୍ଷୀରରେ ଖାଇବା ପାଇଁ। ଆଉ ଏମିତିରେ ବି ଚିତଉ ପିଠାରେ ଟିକେ ସ୍ଲାଇଟ୍ ମିଠା ଥାଏ ନା। ହଉ, ଆଜିର ଅଦ୍ଭୁତ କମ୍ବିନେସନର ବ୍ରେକଫାଷ୍ଟ ହେଉଛି ଚିତଉ ପିଠା ସହିତ ବାଦାମ ଚଟଣି। ତ ବ୍ରେକଫାଷ୍ଟ ପରେ ପରେ ମୁଁ ଏଇଠି ଆମର ଲଞ୍ଚ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲି, କାରଣ ମୋତେ ଟିକେ ମାର୍କେଟ ଯିବାର ଥିଲା। ତ ଲଞ୍ଚ ପାଇଁ ଆକ୍ଚୁଆଲି ମୁଁ ଆମର ଶ୍ରାବଣ ମାସ ଥାଳି ବନାଉଥିଲି ହାଣ୍ଡିଶାଳ ପାଇଁ। ଜଷ୍ଟ ମୁଁ ଆପଣଙ୍କୁ ଟିକେ ଟିକେ କ୍ଲିପ୍ସ ଦେଖାଇ ଦେଉଛି, କ'ଣ କ'ଣ ଟିକେ ଟିକେ ଆଇଟମ୍ ବନାଉଛି। ପ୍ରପର୍ ଥାଳିର ଆଇଟମ୍ ଆପଣ ହାଣ୍ଡିଶାଳରେ ପାଇଯିବେ। ବର୍ଷା ଗରମ, ବର୍ଷା ଗରମ ଚାଲି ରହିଛି। ମାନେ ଯେମିତି ବର୍ଷା ହେଉଛି, ସେମିତି ଗରମ ବି ହେଉଛି। ଏଇ ଟିକେ ବାସନ କୁସନ ସବୁ ଖାଲି ଖାଲି କରିଦେଉଛି। ସୋମବାର ଦିନ ମୋତେ ଆକ୍ଚୁଆଲି ସତରେ ବହୁତ କାମ କରିବାକୁ ମୁଁ ବହୁତ ଲେଜି ଥାଏ। ଏକ ତ ଶନିବାର ରବିବାର ଏତେ ଫ୍ରିରେ କଟେ, ଟିକେ ମାନେ ଟିକେ ରିଲାକ୍ସ ହେଇକି କଟେ। ଆଉ ସୋମବାର ଦିନ କ'ଣ ହୁଏ ନା, ମୋତେ ସକାଳୁ ଟିକେ ମୁଣ୍ଡ ଧୋଇବାକୁ ପଡ଼େ। ଆଉ କାରଣ ଶ୍ରାବଣ ମାସ ଚାଲିଛି, ଟିକେ ମନ୍ଦିର ଯାଏ, ସେ ମୁଣ୍ଡ ଧୋଇ ଦେବାକୁ ସେ ମୋତେ ସେ ଯେଉଁ ସକାଳୁ ସକାଳୁ ମୁଣ୍ଡ ଧୋଇବା ମୋତେ ଟିକେ ଇଏ ଲାଗେ, କ'ଣ କହିଲେ, ମୋତେ ଟିକେ ରିଲାକ୍ସ ବଡ଼ି ଖୋଜେ, କାରଣ ମୁଣ୍ଡ ସକାଳୁ ସକାଳୁ ଧୋଇଲେ ଟିକେ ଥଣ୍ଡା ହେଇଯାଇଥାଏ ନା, ଥଣ୍ଡା ହେଇକି ମୋତେ ନିଦ ମାଡ଼େ। ଇଏ ଦେଖ, ଆକ୍ଚୁଆଲି ମୋ ବାଡ଼ିର, ମାନେ ମୋ ବଗିଚାରୁ ବାହାରିଛି ମନ୍ଦାର ଫୁଲ। ମୁଁ ଗୋଟେ 3-4 ଦିନରେ ଏତିକି ଫୁଲ ହେଇଯାଉଛି, ମାନେ ଗୋଟେ 15-20ଟା ଫୁଲ ହେଇଯାଉଛି। ତ ନା ମୁଁ କ'ଣ କରୁଛି, ମନ୍ଦାର ଫୁଲ ଏମିତି ଫିଙ୍ଗିବାକୁ ବହୁତ କଷ୍ଟ ଲାଗୁଛି, କାରଣ ଏଇଟା ହେଉଛି ମାନେ କ'ଣ କହିଲେ ବହୁତ ମାନେ ହେୟାର ପାଇଁ ବହୁତ ଭଲ। ତ ମୁଁ କ'ଣ କରୁଛି, ତାର ଟିକେ ତେଲ ବନେଇ ଦେଉଛି ସବୁବେଳେ, ମାନେ ପ୍ରତି 3-4 ଦିନକୁ ଥରେ ମୁଁ ତେଲ ବନେଇ ଦେଉଛି। ଆକ୍ଚୁଆଲି ଦେଖ, ପ୍ରଥମେ ଏଇ ଯେଉଁ ଗ୍ରୀନ୍ ଗ୍ରୀନ୍ ଅଛି ନା, ତା ଡେମ୍ଫ ଗୁଡ଼ା ମୁଁ ଛିଡ଼େଇ ଦେଉଛି। ଆପଣଙ୍କ ସହିତ ଗପି ଗପି ମୁଁ ଏଇଟା କହିଦେଉଛି ଟିକେ। ଆଉ ଇଏ ଦେଖ, ଇଏ ହେଲା ନଡ଼ିଆ ତେଲ ମୁଁ ରଖିଛି ହେଲା। ତ ପ୍ରତି ମାନେ ଏକାଥରେ କି ହାଫ୍ ଲିଟର ନଡ଼ିଆ ତେଲ ପକାଉନି, ଅଳ୍ପ ଅଳ୍ପ ନଡ଼ିଆ ତେଲ ପକାଉଛି। ଏଇ ତେଲକୁ ମାନେ ଏଇ ଯେଉଁ ଫୁଲକୁ ପକେଇକି ଭଲସେ ଫୁଟେଇ ଦେଇକି ତା ତେଲ ବାହାର କରୁଛି। ଆଉ ମୁଁ ଏଇ ଡବାରେ ଭର୍ତ୍ତି କରିକି ରଖିଛି, ଟିକେ ଟିକେ କଲେକ୍ଟ କରିକି ରଖିଛି। ଗୋଟେ କାଚ ବୋଟଲ ଆଣିବି ଆଉ ସେଇଥିରେ ଏଟାକୁ ଫିଲ୍ କରିଦେବି। ତ ହେଲେ ସେଇଆ ମାନେ ମନ୍ଦାର ଫୁଲ ଯେହେତୁ ଫୁଟୁଛି, ଏବେ ସିଜନ୍ ଚାଲିଛି ମନ୍ଦାର ଫୁଲର, ତ ସେଥିପାଇଁ ମୁଁ କ'ଣ କରୁଛି, ତୋଳିକି ସବୁବେଳେ ରଖିଦେଉଛି। ଆପଣମାନଙ୍କ ପାଖରେ ଯଦି ମନ୍ଦାର ଫୁଲ ଅଛି, ସିରିୟସଲି କହୁଛି, ଏମିତି କରିଦିଅନ୍ତୁ ଭଲ। ଆଉ ଦେଖିବେ, ମନ୍ଦାର ଫୁଲକୁ ବେଶୀ ଶୁଖିବାକୁ ଦେବେନି ହେଲା, ଟିକେ କଞ୍ଚାଳିଆ ଥିବ ହିଁ ଆପଣ ଏଟାକୁ ମାନେ ଇଏ କରିବେ, ମାନେ ଫୁଟେଇବେ, ବଏଲ୍ କରିବେ। ବେଶୀ ଶୁଖିଗଲେ ତ ତାର ସବୁ ଇଏ ପଳେଇବ, କ'ଣ କହିଲେ ଔଷଧୀୟ ଗୁଣ ଯାକ ସବୁ ଡ୍ରାଏ ହେଇଯିବ। ତ ସେଥିପାଇଁ ଏମିତି ଆପଣଙ୍କର ପିଓର ନଡ଼ିଆ ତେଲ ପକାଇବେ। ତ ଏଠି ଦେଖିଲେ ମୁଁ ତେଲ ବି ଦେଇଦେଲି। ଏଇଟାକୁ ପୁରା ଆପଣ ଲୋ ଫ୍ଲେମ୍ରେ ଗୋଟେ 15 ମିନିଟ୍ ଫୁଟେଇବେ, ମଝି ମଝିରେ ଗୋଳେଇ ଦେଉଥିବେ, ବଢ଼ିଆ ସେ ଏଇଟା କୁକ୍ କରିବେ, ପୁରା ଲୋରେ କୁକ୍ କରିବେ ହେଲା। ଆଉ ଦେଖିବେ ଯେମିତି ମନ୍ଦାର ଫୁଲର ବିଲକୁଲ ମଏଶ୍ଚର ରହିବନି। ମଏଶ୍ଚର ରହିଲେ ଆପଣଙ୍କ ତେଲ ବେଶୀ ଦିନ ଷ୍ଟୋର୍ ହେଇକି ରଖିପାରିବେନି। ସେଥିପାଇଁ ଆର ମଏଶ୍ଚରକୁ ପୁରା ଡ୍ରାଏ କରିବେ, ଯେମିତିକି ଏଇଟା ଟିକେ ପୋଡ଼ିଲା ଭଳିଆ ହେଇଯିବ। ବେଶୀ ପୋଡ଼ିବେନି, ତେଲକୁ ବେଶୀ ପୋଡ଼ିବେନି, ଆପଣ ଆପଣଙ୍କର ମନ୍ଦାର ଫୁଲକୁ ପୋଡ଼ିବେ ହେଲା। କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କରିବେ, ଯାହାଫଳରେ ତାର ଔଷଧୀୟ ଗୁଣ ଯାକ ସବୁ ଆପଣଙ୍କ ତେଲରେ ଭଲସେ ମିଶିବ। ଅଧିକ ହାଇ ଫ୍ଲେମ୍ରେ କୁକ୍ କରିଦେଲେ ସବୁ ଔଷଧୀୟ ଗୁଣ ଯାକ ନଷ୍ଟ ହେଇଯିବ। ତ ଏଇଠି ବର୍ତ୍ତମାନ ଆମର ଦେଖନ୍ତୁ, ଆପଣଙ୍କର ଯେଉଁ ଫୁଲଟା ଭଲସେ ଡାର୍କ ହେଇଗଲାଣି। ମୁଁ ଗ୍ୟାସଟାକୁ ବର୍ତ୍ତମାନ ବନ୍ଦ କରିଦେଉଛି। ଆଉ ଏଇଟା ବର୍ତ୍ତମାନ ଟିକେ ସମୟ ପାଇଁ ଏମିତି କରିକି ଆପଣ ଛାଣିକି ରଖିଦେବେ। ତ ତେଲ ଏଇଠି କମ୍ପ୍ଲିଟ୍ ଥଣ୍ଡା ହେଲା ପରେ ଦେଖନ୍ତୁ, ମୁଁ ଏବେ କ'ଣ କରୁଛି, ସେଇ ଯେଉଁ ଗୋଟେ ଅଲଗା ବାସନରେ ସେ ତେଲଟାକୁ କାଢ଼ି ଦେଉଛି। ଆଉ ସେଇ ଯେଉଁ ମାନେ କ'ଣ କହିଲେ, ତେଲ ଆକ୍ଚୁଆଲି ବହୁତ ଔଷଧୀୟ। ଆପଣଙ୍କର ଯେମିତି ହେୟାର ସ୍ପା କଲାବେଳେ ଆପଣଙ୍କ ମାନେ ହେଲ୍ଥଟା ବହୁତ ସଫ୍ଟ ହେଇଯିବ। ତ ଆପଣ ଥରେ ଟ୍ରାଏ କରନ୍ତୁ। ଆଉ ଆପଣ ଚାହିଁଲେ ମନ୍ଦାରକୁ ବାଟିକି, ମନ୍ଦାରର ପତ୍ର ବି ଟିକେ ବାଟିକି ଆପଣ ତେଲରେ ଫୁଟେଇ ପାରିବେ। ବଟ୍ ମୁଁ ଏମିତି ନର୍ମାଲ୍ କାଟି କରୁଛି, ବାଟିଲେ ବେଶୀ ଲାଳ ଅଂଶ ତା'ର ନଷ୍ଟ ହେଇଯାଏ। ବର୍ତ୍ତମାନ ଚାଲିଲି ମୁଁ ଏ ମୁଣା ଧରିକି କପଡ଼ା ଦୋକାନକୁ। ଆକ୍ଚୁଆଲି ମୋତେ ବହୁତ ଗୁଡ଼ିଏ ଅସ୍ତ୍ର କପଡ଼ା ଆଉ କ'ଣ କହିଲେ ଥ୍ରେଡ଼୍ ଆଣିବାର ଅଛି। ଆଉ ବାବଲୁ, ଆରେ ବନ୍ଦ କର ୟାର, ସବୁବେଳେ ଆଉ କରିଲେ ନଶା। ଯେତେବେଳେ ଦେଖିଲେ ଶକ୍ତି ଖାଲି ସର୍ଟସ୍ ଦେଖୁଥିବେ। କେ ଆମ ଅଙ୍କଲଙ୍କର ଏପର୍ଯ୍ୟନ୍ତ କାମ ସରିନି, କେ 3 ବର୍ଷ ହେଇଗଲା ଘର କିଣିକି।
ସେପଟେ ଚାଲିଛି।
ସେପଟେ ଚାଲିଛି, ଆଚ୍ଛା ହଉ ଚାଲ। ବବଲୁ, ମୋତେ ବେଶୀ ବଡ଼ ବଡ଼ ଚଷମା ଲାଗୁଛି ବବଲୁ।
ଚେଞ୍ଜ କରିଦିଅ।
Not happy.
ଆଉ ଗୋଟେ ନେଇ ଆସ।
ତମେ ଚଷମା ଦେଲ, ଏଇଟା ନିଅ, ପିନ୍ଧ ତୁମେ। ଏଇଟା ତ ଗୋଟେ ଅଜୀବ ଦେଖାଯାଉନି ମୋତେ। ୱାଓ, ତମକୁ ମାନୁଛି ବବଲୁ, ଏଇଟା ଦେଖ, ତମକୁ ଦେଖାଯାଉଛି ଏଥିରେ?
ହୁଁ।
ହଁ।
ହୁଁ।
ତ ତମେ ଏଇଟା ନେଇଯାଅ, ମୋ ପାଇଁ ଗୋଟେ କିଣିଦିଅ ଅଲଗା। ତମକୁ ବଢ଼ିଆ ଦେଖାଯାଉଛି।
ତମକୁ ବି ସେମିତିଆ ଦେଖାଯାଉଥିଲା।
ନାଇଁ, ମୋତେ ଭଲ ଦିଶୁନି। ମୋ ମୁହଁ ଦେଖିଲା ବେଳକୁ ମୋତେ କେତେ ଦିନ ହେଲା ଲାଗୁଛି ୟାର, କ'ଣ ମୋ ମୁହଁ ହେଇଯାଇଛି, ଡଲ୍ ଡଲ୍ ଲାଗୁଛି।
କିଛି ଡଲ୍ ହେଇନି। ତମେ ଗୋଲ୍ଡ ମେଡାଲ, ଗୋଲ୍ଡ ପିନ୍ଧ।
ହଉ, ଚାଲ ଯିବା। ଜାଣିଛ, ଆ ଭିତରେ ଯେଉଁ ଅଛି, ଏ ଯେଉଁ ଦେଖିପାରୁଛନ୍ତି ମୁଣିରେ ହେଲା, 21ଟା ବ୍ଲାଉଜ ପେଣ୍ଡିଂ ଅଛି ଷ୍ଟିଚ୍ କରିବା ପାଇଁ। ମୁଁ 21ଟା ଅସ୍ତ୍ର କପଡ଼ା ଆଣିବାକୁ ଯାଉଛି। ଆଣିସାରେ ତାପରେ କଥା ହେବା, ହେଲା। वो नहीं है ना?
वो नहीं।
पक्का ना?
पक्का।
मैं फर्स्ट टाइम आपकी दुकान आई हूँ, देखो।
एक बार चेक करो बाद।
मेरा 20 कपड़ा है, देखो, इसलिए पूछ रही हूँ।
साइड में रख दिया।
नहीं, मैं बोल रही हूँ, 20 कपड़ा है मेरा, गड़बड़ी नहीं होगा ना?
गड़बड़ी नहीं मैडम।
अच्छा, ठीक है।
तुम्हारा दुकान किधर मैडम?
नहीं, मेरा दुकान नहीं भैया, मैं अपना घर में मैं खुद स्टिच करती हूँ मेरा। मैं किसी का नहीं करती हूँ, मेरा ही करती हूँ। ମୋର ଆଜି ସିରିୟସଲି ଏକ ତ କେଉଁ ଜାଗା, କେଉଁ ଦୋକାନ କିଛି ଜଣା ନାହିଁ। ଆଉ ଗୋଟେ ଦୋକାନ ମୋତେ ମିଳିଥିଲା। କହିବାକୁ ଗଲେ ଅମୃତାହଲି ଗୋଟେ ଗାଁ ଭିତରେ ହେଲା, ମାନେ ଗାଁ ଭିତରେ କ'ଣ, ଟିକେ ଭିତରକୁ ଅଛି ସେ ସପ୍ଟା, କିନ୍ତୁ ଏତେ ଭିଡ଼, ମାନେ ସେ ସପ୍ରେ ବିଲିଭ୍ କରିବେନି, ଏ ଯେଉଁ ଘରେ ମାନେ ବହୁତ ଜଣ ସ୍ତ୍ରୀ ଲୋକ ହେଲା, ମାନେ ଗାଁ ଭିତରର ସ୍ତ୍ରୀ ଲୋକମାନେ ହିଁ ହେଲା, ସବୁ ଆସିକି ଏତେ ଏତେ ବ୍ଲାଉଜ କପଡ଼ା, ଟେଲର ବି ବ୍ଲାଉଜ କପଡ଼ା ଏତେ ନେଉଛନ୍ତି ଯେ, ଏତେ ନେଉଛନ୍ତି ଯେ, ମାନେ ମୁଁ କ'ଣ କହିବି ଆପଣମାନଙ୍କୁ, ଏତେ ଭିଡ଼। ମୁଁ ଦୁଇଟା ବର୍ଡ଼ର ନେଇ ଆସିଲି, ଗୋଲ୍ଡେନ୍ କଲର୍ର, ଗୋଟେ ରେଡ଼୍ କଲର୍ର। କେତେବେଳେ ହେଲେ କାମରେ ଆସିଯାଏ ବର୍ଡ଼ର ଯାକ। ମାନେ 21ଟା ବ୍ଲାଉଜ କପଡ଼ା ଅଛି ହେଲା, ସରି, 22ଟା ବ୍ଲାଉଜ କପଡ଼ା। ଆଉ କେବେ ସରିବ ଭାଇ ମୁଁ ଜାଣିନି, ସତ କଥା କହୁଛି। ମୁଁ ଖାଲି ଅସ୍ତ୍ର କପଡ଼ା ଆଣିକି ରଖିଦେଲି, ମାନେ କ'ଣ କହିଲ, ଯେତେବେଳେ ଟିକେ ସୁବିଧା ହେଉଥିବ ଟିକେ କରିଦେଉଥିବ ଆଟଲିଷ୍ଟ, ମାନେ ଲାଇନିଂ ଥିବ ନା, କେତେବେଳେ ହେଲେ କେଉଁଟା ଦରକାର ଥିଲେ କାଟିପାରିବ ଲାଇନିଂ। ସେଥିପାଇଁ ଶକ୍ତି ୟୁଜୁଆଲି ଏତେ ନେଇକି ଯାଆନ୍ତିନି ସେ ଗାଁ ଭିତରକୁ। ଆଜି ନେଇକି ଗଲେ ଯେ ମୁଁ ସବୁ ଧରିକି ପଳେଇ ଆସିଛି ସତରେ। ମାନେ 20ଟା ବ୍ଲାଉଜ ଯେତେବେଳକୁ ସରିବ, ମାନେ 22ଟା ବ୍ଲାଉଜ ଯେତେବେଳକୁ ମୋର ସରିବ, ତେବେ ଯାଇକି ମୋତେ ଲାଗିବ କିଛି ନୂଆ ଶାଢ଼ୀ ଆସିଲେ ମୁଁ ତା ପାଇଁ ଏବେ ବ୍ଲାଉଜ ରେଡ଼ି କରିବି, ନହେଲେ ମୋର ନା ଗୋଟେ ଉପରେ ଗୋଟେ ପାଇଲଅପ୍ ହେଇଯାଉଛି। କହିବାକୁ ଗଲେ ଏଇଗୁଡ଼ା ସବୁ ନ କଲେ ବି ଚଳିବ। ପୁଣି ଏତେ ଗୁଡ଼ିଏ ବ୍ଲାଉଜ କପଡ଼ା ଅଛି ଥିଲେ ନା, କାହା ସହିତ କେଉଁଟା ହେଲେ ମ୍ୟାଚ୍ କରିକି ପିନ୍ଧି ହେଇଯାଏ। ଆଉ ଆଗରୁ ମୁଁ ଯାକ ଭଲ ଭଲ ବ୍ଲାଉଜ ଯାକ ସବୁ ଟେଲରକୁ ଦେଇ ଦେଉଥିଲି ହେଲା, ଏବେ ବହୁତ ଦୂର ହେଇଯାଉଛି। ମାନେ ମୋ ଟେଲର ସପ୍ ଯେଉଁଠି ସେଟା ବହୁତ ଦୂର। ଯେବେ ବି ଲାଇନିଂ ବଗେରା ସବୁ କିଣନ୍ତି ନା, ସବୁ ଏମିତି ସାଇଜ୍ କରିକି ଭଲସେ ରଖିବ, ନହେଲେ ଆଇରନ୍ କରିବାକୁ ପଡ଼ିବ। ଟେଲର ଦୋକାନ ବାଲା ମୋତେ ମୋର ସବୁ ଦେଖିକି କହିଲା, "ମ୍ୟାଡ଼ାମ, आपका शॉप कहाँ पे है?" ସେ ଭାବିଲା ଏସବୁ କଷ୍ଟମର ବ୍ଲାଉଜ। ମୁଁ କହିଲି, "भैया, ये मेरा कोई शॉप नहीं है, मैं अपने लिए ही बना रही हूँ।" तो "मैडम, इतना ब्लाउज आप स्टिच नहीं किए, साड़ी कैसे पहन रहे थे?" इसे किसे ମୋ ପାଖରେ କିଛି ଆନ୍ସର ନଥିଲା ଆର। ଶୁଦ୍ଧ ଭାଷାରେ କହିବାକୁ ହେଲେ ଅଳସୁଆ। ହଉ ଚାଲ, ଭିଡ଼ିଓଟା ବର୍ତ୍ତମାନ ମୁଁ ଏଠି ଏଣ୍ଡ କରିଦେଉଛି। ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଖାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.